ମାନେ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଦିନ ହଠାତ୍ 29 ତାରିଖ ସୁଦ୍ଧା ଖୁସିର ଖବର ଦେବେ, ଟଙ୍କା ସାଙ୍କସନ କରିବେ। ଠିକ ହେ? ଏ ଟଙ୍କା ଯୋ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ, ଏଟା କାହାର ଟଙ୍କା? କାହାର ଟଙ୍କା? ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଠିକ ହେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ଆପଣମାନଙ୍କ ପାଖରୁ ଅନୁରୋଧ ରଖୁଛନ୍ତି, ସେ ଯୋଉ ବି ଟଙ୍କା ଦେବେ ମନ୍ଦିରର ଉନ୍ନତି, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏଇଟାକୁ ସ୍ୱଚ୍ଛତା ସହ କାମରେ ଲଗାଇବା ପାଇଁ, ଠିକ ଠାକ କାମରେ ଲଗାଇବା ପାଇଁ। ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଏଇଟାକୁ ଠିକ ଠାକ ଖର୍ଚ୍ଚ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରୁଛନ୍ତି। ଆପଣ ଭାବନ୍ତୁ, ଏ ଯୋଉ ବି ଟଙ୍କା ଆପଣ ପାଇବେ ଏବେ 7 ଦିନରେ, ଏଇଟା ପ୍ରଥମ କିସ୍ତି ଟଙ୍କା। ଠିକ ହେ? କିଏ ଭଲ କାମ କରିବେ ସେ 2 ନମ୍ବର କିସ୍ତି ବି ପାଇବେ, ଭଲ କାମ କଲେ 3 ନମ୍ବର କିସ୍ତି ବି ପାଇବେ। ଆପଣମାନଙ୍କ ହାତରେ ଅଛି ଆପଣ କେତେ ଟଙ୍କା ପାଇବେ ଆପଣଙ୍କର ମନ୍ଦିରର ଉନ୍ନତି ପାଇଁ, ଆପଣଙ୍କର ମସଜିଦର ଉନ୍ନତି ପାଇଁ, ଏଇଟା ଆପଣଙ୍କ ଉପରେ ନିର୍ଭର କରିବ। ଯଦି ଆମେ ଗୋଟେ ଉଦାହରଣ ନେବା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଲାଖ ଟଙ୍କା ଗୋଟେ ମାଙ୍କର ମନ୍ଦିରର ଉନ୍ନତି ପାଇଁ ଦଉଛନ୍ତି, ଯଦି 7 ଲାଖ ଟଙ୍କା ଦଉଛନ୍ତି, ସେଇ ଜାଗାରେ ଆମେ ଦେଖିଲେ ଜଣା ପଡ଼ିବା କଥା ଏଠି 10 ଲାଖର କାମ ହେଇଛି, 9 ଲାଖର କାମ ହେଇଛି। ଏମିତି ଯଦି ଜଣା ପଡ଼ିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ ଏଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଠିକ ଠାକ ଖର୍ଚ୍ଚ ହଉଛି, ମୁଁ ପୁଣି ଆହୁରି ଟଙ୍କା ଦେବି। 7 ଲାଖ ଦେବା ଜାଗାରେ ଯଦି 4 ଲାଖର କାମ ଲାଗିବ, ତାହେଲେ ସେଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଠିକ ଠାକ ଖର୍ଚ୍ଚ ହଉନି, ସେଇଠି ଆହୁରି ଦେବେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆପଣମାନଙ୍କ ହାତରେ ରହିଲା। ଆପଣ ଭାବନ୍ତୁ ନା, ଯଦି 7 ଦିନ ଭିତରେ 29 ତାରିଖ ସୁଦ୍ଧା ଆପଣମାନେ ଯଦି ସାଙ୍କସନ ଅର୍ଡର ପାଇବାର ଅଛି, ତାହେଲେ ଆମେ ସମସ୍ତ କେତେ କାମ କରିବାକୁ ପଡ଼ିବ ଭାବନ୍ତୁ। 370 ପେଟିସନ ଅଛି, ଏ ଭିତରୁ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁ ଅଲଗା କରିବାକୁ ପଡ଼ିବ। ଅଲଗା କଲା ପରେ ଏ ମନ୍ଦିର ଅଛି କି, ଏ ଅନୁଷ୍ଠାନ ଅଛି କି, ଏସବୁ ଚେକ୍ କରିବାକୁ ପଡ଼ିବ। ଜମି ଅଛି କି ନାହିଁ ଚେକ୍ କରିବାକୁ ପଡ଼ିବ। ଏତେ କାମ ସାରିକି ଯଦି 7 ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଟଙ୍କା ସାଙ୍କସନ କରିବା ପାଇଁ ଚାହୁଁଛନ୍ତି, ଆମର ବି କର୍ତ୍ତବ୍ୟ ରହୁଛି ଓଡ଼ିଶାବାସୀଙ୍କର ଟଙ୍କାକୁ ଠିକ ଠାକ ଖର୍ଚ୍ଚ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, କୋଉ ଦିନ ଆମେ ରାଜ୍ୟ ସରକାରଙ୍କର କାମକୁ ନିଜର କାମ ଭଳିଆ ଭାବିକି ଆନ୍ତରିକତା ସହ ସ୍ୱଚ୍ଛତା ସହ କାମ କରିବୁ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ। ଏଇଥିପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଏଇଠି କିଏ କିଏ ପିଇବା ପାଣିର ଅସୁବିଧା ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। କିଏ କିଏ ପିଇବା ପାଣିର ଅସୁବିଧା ପାଇଁ ଦରଖାସ୍ତ ଦେଇଛନ୍ତି? ଦରଖାସ୍ତ ଦେଇଛନ୍ତି 1, 2, 3, 4, ଠିକ ଅଛି, 10 ଜଣ ଥିବେ, 10-12 ଜଣ ଥିବେ। ଏଠି ବାଣପୁର ବିଡିଓ ଆଉ ଚିଲିକା ବିଡିଓ 2 ଜଣ ଅଛନ୍ତି। ଆପଣ ଚିହ୍ନଟ କରିବେ କିଏ କିଏ, ଆପଣଙ୍କର ଫୋନ ନମ୍ବର ଦେବେ, ଆପଣଙ୍କର ନାଁ ଦେବେ। କାଲି ସକାଳେ ଆପଣଙ୍କର ଗାଁରେ ଇଞ୍ଜିନିୟର ପହଞ୍ଚିବେ। କାଲି ସକାଳେ ଆପଣଙ୍କର ଗାଁରେ ଇଞ୍ଜିନିୟର ପହଞ୍ଚିବେ ଆଉ 2 ଦିନ ଭିତରେ ଆପଣଙ୍କର ସମସ୍ୟାକୁ ସମାଧାନ କରିବେ। ମୁଁ ଅନୁରୋଧ କରିବି ଆମର ଅଫିସର ମାନଙ୍କୁ, ଏଠି ଯୋଉ ବି 10-12 ଜଣ ହାତ ଉଠେଇଲେ ତାଙ୍କର ଗାଁକୁ କାଲି ସକାଳେ ସୁଦ୍ଧା ଇଞ୍ଜିନିୟର ପହଞ୍ଚିବେ ଆଉ ଅଧିକରୁ ଅଧିକ 2 ଦିନ ଭିତରେ ଆପଣ ପାଣିର ସମସ୍ୟାକୁ ସମାଧାନ କରିବେ। ଆପଣମାନେ ଜାଣିକି ଖୁସି ହେବେ, ପିଇବା ପାଣି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଞ୍ଚଳରେ କଣ କଣ କାମ କରୁଛନ୍ତି ଆପଣମାନେ ଜାଣିବା ଉଚିତ। ବାଣପୁର ବ୍ଲକର ସବୁ ଗାଁ, ସବୁ ପଞ୍ଚାୟତ, ଚିଲିକା ବ୍ଲକରେ ଥିବା ସବୁ ଗାଁ, ସବୁ ପଞ୍ଚାୟତ ସମସ୍ତ ପିଇବା ପାଣି ପାଇପ୍ ଜରିଆରେ ଘର ଘରରେ ପାଇବେ। ଘର ଘରରେ ପାଇପ୍ ଜରିଆରେ ପିଇବା ପାଣି ପାଇବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଣପୁର ଏବଂ ଚିଲିକା ବ୍ଲକ ସବୁ ମିଶେଇକି 120 କୋଟି ଟଙ୍କା ଖର୍ଚ୍ଚ, ସରି, 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଶା କରିବା ଖୁବ ଶୀଘ୍ର, ଏଇଟା ଲେଖା ହେଇଛି, ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ବାଣପୁରରେ, ତାପରେ ଆହୁରି 6 ମାସ ପରେ।
ବାଣପୁର ଏବଂ ଚିଲିକା ବ୍ଲକର ସବୁ ଗାଁରେ, ସବୁ ଘରରେ, ଘର ଘରରେ ପିଇବା ପାଣି ପହଞ୍ଚିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ବାଲୁଗାଁ ଏବଂ ବାଣପୁର ଏନ୍ଏସିରେ ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲୁଗାଁରେ 9 କୋଟି ଟଙ୍କା ଏବଂ ବାଣପୁର ଏନ୍ଏସିରେ 7 କୋଟି ଟଙ୍କାରେ କାମ ଆରମ୍ଭ କରିଛନ୍ତି। ଆପଣମାନଙ୍କ ସମସ୍ତଙ୍କୁ ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ପଦକ୍ଷେପ ନେଇଛନ୍ତି। ଏଛଡ଼ା ବାଣପୁର ବ୍ଲକରେ ନୂଆ 18 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମର ମତ୍ସ୍ୟଜୀବୀ ଭାଇ ଭଉଣୀମାନଙ୍କ ପାଇଁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର 18 କୋଟି ଟଙ୍କାରେ ସୋରଣା ଜାଗାରେ କାମ କରୁଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି। କିଛି ମାସ ତଳରେ ମୁଁ ଆସିଥିଲି ମା ଭଗବତୀଙ୍କର ମନ୍ଦିରକୁ और ସେଇଠି 19 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। 19 କୋଟି ଟଙ୍କା ମା ଭଗବତୀ ମନ୍ଦିରର ପୁରା ରୂପାନ୍ତରୀକରଣ କରିବା ପାଇଁ 19 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆପଣମାନଙ୍କ ଭିତରେ ତ ବହୁତ ଲୋକ ଯାଇଥିବେ ତାରାତାରିଣୀ ମନ୍ଦିର। ଆଗରୁ କେମିତି ଥିଲା ତାରାତାରିଣୀ ମନ୍ଦିର, ଏବେ ପୁରା ରୂପାନ୍ତରୀକରଣ କରିକି କେମିତି ଲାଗୁଛି, ସେମିତି ବାଣପୁରର ମା ଭଗବତୀ ମନ୍ଦିର ବି ବୋଧେ ବର୍ଷ ଭିତରେ, 7-8 ମାସ ଭିତରେ ପୁରା ରୂପାନ୍ତରୀକରଣ କରିକି ବଢ଼ିଆ ଲାଗିବ। ମୁଁ ବି ଆସିକି ମୁଣ୍ଡିଆ ମାରିବି ମାଙ୍କ ପାଖରେ। ଏସବୁ ୟା ଛଡ଼ା ଆପଣଙ୍କର ଦରଖାସ୍ତ ଯୋଉ ବି ଦେଇଛନ୍ତି, ଯୋଉ ବି ଦରଖାସ୍ତ ଦେଇଛନ୍ତି, ସବୁ ଦରଖାସ୍ତକୁ ଆପଣମାନେ ଉତ୍ତର ପାଇବେ। ଜିଲ୍ଲାପାଳ କିମ୍ବା ବିଡ଼ିଓଙ୍କ ପାଖରୁ ଚିଠି ପାଇବେ। ମାସ ପରେ ଆପଣମାନଙ୍କୁ ଚିଠି ଦିଆଯିବ। ଚିଠିରେ ପୁରା ଡିଟେଲ ରହିବ। ମା, ଆପଣ ଏଇଠି ବାଣପୁରରେ ଆସିକି ଏଇ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତ ଉପରେ ଏଇଟା ବିଚାର ହେଇଛି, ଏଇଟା ସମାଧାନ ହେଇଛି, ଏଇଟା ଟଙ୍କା ସାଙ୍କସନ ହେଇଛି, ଏଇଟା ସମାଧାନ ହେଇପାରୁନାହିଁ, ଆଉ କେବେ ସୁଦ୍ଧା ସମାଧାନ ହେବ। ଏମିତି ପ୍ରତ୍ୟେକ ଦରଖାସ୍ତ ଆପଣ ଯୋଉ ବି 400